ଚଳିତ ବନ୍ୟାରେ ଭାସିଯାଇ କିମ୍ବା କାନ୍ଥ ପଡ଼ି ଏପର୍ଯ୍ୟନ୍ତ 16 ଜଣଙ୍କର ମୃତ୍ୟୁ ହୋଇଥିବା ଏସ୍ଆର୍ସି କହିଛନ୍ତି। କ୍ଷୟକ୍ଷତି ସମ୍ପର୍କରେ ସୂଚନା ଦେଇ ଏସ୍ଆର୍ସି କହିଛନ୍ତି, ପ୍ରାରମ୍ଭିକ ଆକଳନ ଅନୁଯାୟୀ ଚଳିତ ବନ୍ୟାରେ 8 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। 8,000 ଘର ଭାଙ୍ଗିଛି, 3 ଲକ୍ଷ ପଶୁପକ୍ଷୀ, 3 ଲକ୍ଷ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଭଦ୍ରକ ଓ ଯାଜପୁର ଜିଲ୍ଲା। ଭଦ୍ରକର 610 ଗାଁ ଓ ଯାଜପୁରର 560 ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ତେବେ ପାଣି କମିଲେ ସମ୍ପୂର୍ଣ୍ଣ କ୍ଷୟକ୍ଷତି ଆକଳନ କରାଯିବ। ଆସନ୍ତା 2-3 ଦିନ ମଧ୍ୟରେ ପାଣି କମିବା ସହ ସ୍ଥିତି ସୁଧୁରିବ ବୋଲି ଏସ୍ଆର୍ସି କହିଛନ୍ତି।